ବର୍ତ୍ତମାନ ବଡ଼ ଖବର ଛତିଶଗଡ଼ରୁ ଆସୁଛି, ଦୁଃଖଦ ଖବର। ବିଳାସପୁରରେ ଭୟଙ୍କର ଟ୍ରେନ ଦୁର୍ଘଟଣା। ମାଲବାହୀ ଟ୍ରେନ ଉପରେ ଚଢ଼ିଗଲା ଯାତ୍ରୀବାହୀ ଟ୍ରେନ। ଦୁଇଟି ଟ୍ରେନର ଭୟଙ୍କର ଧକ୍କା ପରେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାରମ୍ଭିକ ସୂଚନା ମିଳୁଛି। ତେବେ ଦୁର୍ଘଟଣାରେ 12ରୁ ଅଧିକ ଆହତ ହୋଇଥିବା ସୂଚନା ରହିଛି। ସେପଟେ ଆଜି ଦ୍ୱିପହରେ ବଡ଼ ଦୁର୍ଘଟଣା ହୋଇଛି। ବିଳାସପୁର ଷ୍ଟେସନ ନିକଟରେ 4ଟା ବେଳେ ଦୁର୍ଘଟଣା ହୋଇଛି। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯାହା ବଡ଼ ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ବର୍ତ୍ତମାନ ବଡ଼ ଖବର ଛତିଶଗଡ଼ରୁ ଆସୁଛି, ଦୁଃଖଦ ଖବର। ବିଳାସପୁରରେ ଭୟଙ୍କର ଟ୍ରେନ ଦୁର୍ଘଟଣା। ମାଲବାହୀ ଟ୍ରେନ ଉପରେ ଚଢ଼ିଗଲା ଯାତ୍ରୀବାହୀ ଟ୍ରେନ। ଦୁଇଟି ଟ୍ରେନର ଭୟଙ୍କର ଧକ୍କା ପରେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାରମ୍ଭିକ ସୂଚନା ମିଳୁଛି। ତେବେ ଦୁର୍ଘଟଣାରେ 12ରୁ ଅଧିକ ଆହତ ହୋଇଥିବା ସୂଚନା ରହିଛି। ସେପଟେ ଆଜି ଦ୍ୱିପହରେ ବଡ଼ ଦୁର୍ଘଟଣା ହୋଇଛି। ବିଳାସପୁର ଷ୍ଟେସନ ନିକଟରେ 4ଟା ବେଳେ ଦୁର୍ଘଟଣା ହୋଇଛି। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯାହା ବଡ଼ ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ବର୍ତ୍ତମାନ ବଡ଼ ଖବର ଛତିଶଗଡ଼ରୁ ଆସୁଛି, ଦୁଃଖଦ ଖବର। ବିଳାସପୁରରେ ଭୟଙ୍କର ଟ୍ରେନ ଦୁର୍ଘଟଣା। ମାଲବାହୀ ଟ୍ରେନ ଉପରେ ଚଢ଼ିଗଲା ଯାତ୍ରୀବାହୀ ଟ୍ରେନ। ଦୁଇଟି ଟ୍ରେନର ଭୟଙ୍କର ଧକ୍କା ପରେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାରମ୍ଭିକ ସୂଚନା ମିଳୁଛି। ତେବେ ଦୁର୍ଘଟଣାରେ 12ରୁ ଅଧିକ ଆହତ ହୋଇଥିବା ସୂଚନା ରହିଛି। ସେପଟେ ଆଜି ଦ୍ୱିପହରେ ବଡ଼ ଦୁର୍ଘଟଣା ହୋଇଛି। ବିଳାସପୁର ଷ୍ଟେସନ ନିକଟରେ 4ଟା ବେଳେ ଦୁର୍ଘଟଣା ହୋଇଛି। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯାହା ବଡ଼ ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି।